ଏବଂ ପୃଥିବୀ ପ୍ରସିଦ୍ଧ କଟକର ଯେଉଁ ଦୁର୍ଗା ପୂଜା ଭସାଣି ମହୋତ୍ସବରେ ଗତକାଲି ମଧ୍ୟରାତ୍ରିରେ ଯେଉଁ କିଛି ଅଘଟଣ ଘଟିଗଲା ଏବଂ ବିଶେଷ କରି ଯେଉଁମାନେ ଦୁର୍ଗା ମାଙ୍କ ଭକ୍ତଙ୍କ ଉପରେ ଯେଉଁ ପ୍ରକାର ଅମାନୁଷିକ ଆକ୍ରମଣ ହେଲା, ତାକୁ ଭାରତୀୟ ଜନତା ପାର୍ଟି କଠୋର ଶବ୍ଦରେ ନିନ୍ଦା କରୁଛି। ଏବଂ ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି, ବିଶେଷ କରି କଟକର ଭାଇଚାରାକୁ ନଷ୍ଟ କରିବା ପାଇଁ ଯେଉଁମାନେ ଯୋଜନାବଦ୍ଧ ଷଡ଼ଯନ୍ତ୍ର କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଉ। ଆଉ ବିଶେଷ କରି ଯେଉଁ 6 ଜଣ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇଛନ୍ତି ବା ଆଗକୁ ହେବେ, ସେମାନଙ୍କୁ NSA ବଳରେ ବା ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବଳରେ ସେମାନଙ୍କୁ ଗିରଫ କରାଯାଉ। ଯଦି ଗିରଫ କରାଯାଇଛି, ଏହି ଆଇନ ତାଙ୍କ ପାଇଁ ଲଗାଯାଉ। ଫଳରେ ଏଇଟା ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ହବ। ଆଗକୁ ଯେଉଁ ପାର୍ବଣ ଆସୁଛି ବା କାଳୀ ପୂଜା ଏବଂ କାର୍ତ୍ତିକେଶ୍ୱର ପୂଜାଙ୍କ ବେଳେ ଆଉ ଏମିତି ଅଘଟଣ ନ ଘଟୁ ବା ବାରମ୍ବାର ବିଗତ ଦିନ ଯେଉଁ ଘଟୁଛି ତାର ପୁନରାବୃତ୍ତି ନ ହଉ, ଏ ପ୍ରକାର ଦାବି ଆମେ ରଖିଛୁ। ଏବଂ ଆଜି ସକାଳେ ଶାନ୍ତି କମିଟିର କିଛି କାର୍ଯ୍ୟକର୍ତ୍ତା ଏବଂ ପୂଜା କମିଟିର କିଛି ମୁରବୀ, ଆମ ଦଳର କିଛି ନେତୃତ୍ୱ ସିପିଙ୍କ ସାଥିରେ ଡିସିପି ଅଫିସରେ ଏ ବିଷୟରେ ଆଲୋଚନା ହେଇଛି। ଯେଉଁ ମୁଖ୍ୟ ମୁଖ୍ୟ ଦାବି ରହିଛି, ଏ ଘଟଣା ପଛକ ପଟରେ ଯେଉଁ ବିଷୟ ରହିଛି ସେ ବିଷୟରେ ଆମେ ତାଙ୍କୁ ଅବଗତ କରିଛୁ ଏବଂ ସିଏ ଦେଇଥିବା ଜବାବ ମୁତାବକ କାର୍ଯ୍ୟାନୁଷ୍ଠାନ ଦ୍ରୁତ ଗତିରେ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଭସାଣି ଦୃଷ୍ଟିରୁ ଯେଉଁ ସବୁ ସିସି କ୍ୟାମେରା ଲାଗିଥିଲା ତାର ଚେକଅପ୍ ହେଉଛି ଏବଂ ସେ ଅନୁସାରେ ଆରେଷ୍ଟର ସଂଖ୍ୟା, ଗିରଫର ସଂଖ୍ୟା ବୃଦ୍ଧି ପାଇବ। ଏବଂ ଆମର ଡିମାଣ୍ଡ ଏଇଠି ଏ କଥାର ପୂର୍ଣ୍ଣଚ୍ଛେଦ ଘଟୁ, ବାରମ୍ବାର ପୁନରାବୃତ୍ତି ନ ହଉ, କଟକ ବଦନାମ ନ ହଉ, ତା ଉପରେ ଆମେ ଆମର ଷ୍ଟାଣ୍ଡ କ୍ଲିୟର କରି ରଖିଛୁ। ବାକି ରାଜ୍ୟ ସରକାର ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଗତକାଲି ରାତି 2:20ରେ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୋ ସାଥିରେ କଥା ହେଇଥିଲେ ଏବଂ କମିଶନର କଥା ହେଇଥିଲେ। ଆମେ ମଧ୍ୟ କମିଶନର କହିଥିଲୁ ତୁରନ୍ତ କଟକ ଆସନ୍ତୁ ଏବଂ ସେ ଆସିଥିଲେ, ନିଜେ ଲିଡ୍ କରିଥିଲେ। କୌଣସି ପ୍ରକାର ଆଉ ଘଟଣାକୁ ବୃହତ ରୂପ ନ ହଉ, ମୋର୍ଟାଲିଟି ନ ବଢୁ, ମୃତାହତ ନ ହୁଅନ୍ତୁ। ଏବଂ ସେ ବିଷୟ ମଧ୍ୟ ଧନ୍ୟବାଦ ପ୍ରଶାସନକୁ, ସିଏ ଆଉ ସେ ଘଟଣାକୁ ଆଗକୁ ବଢ଼େଇବାକୁ ଦେଇନଥିଲେ। ତା ଦ୍ୱାରା ମଧ୍ୟ ସେ ଘଟଣାରେ ଆମର ଡିସିପି ନିଜେ ଆହତ ହେଇଛନ୍ତି, ଦରଗା ବଜାର ଆଇଆଇସି। ଟୋଟାଲ ଆମର ପବ୍ଲିକ 6 ଜଣ ହେଇଛନ୍ତି। ଏତଦ୍ ବ୍ୟତୀତ ନିଜେ ଡିସିପି ଆହତ ହେଇଛନ୍ତି, ତାଙ୍କର ଆଖି ତଳେ ଗଭୀର ଆଘାତ ଲାଗିଛି। ବାକି ବୋତଲ ମାଡ଼ରେ ମଧ୍ୟ ମୁଣ୍ଡ ବହୁତ ଜୋରରେ ଦରଗା ବଜାର ଆଇଆଇସିଙ୍କର ସେ ମଧ୍ୟ ଆଘାତ ପ୍ରାପ୍ତ ହେଇଛନ୍ତି।
ସୋମବାର ଦିନ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ
ବାର୍ତ୍ତା ମାଧ୍ୟମରେ ଆଜି ସନ୍ଧ୍ୟାରେ କଟକ ସହରର ବିଭିନ୍ନ ଯୁବ ସଂଗଠନ, ଧାର୍ମିକ ସଂଗଠନ ଏ ଘଟଣାରେ ରୋଷ ପ୍ରକାଶ କରି ବିଭିନ୍ନ ଜାଗାରେ ବୈଠକ ମାନ କରୁଛି। ଆମେ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ନିବେଦନ କରୁଛୁ, କଟକରେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବଜାୟ ରହୁ, ଆପଣମାନେ ଧୈର୍ଯ୍ୟ ଧରନ୍ତୁ, ରାଜ୍ୟ ସରକାରଙ୍କ ଉପରେ ବିଶ୍ୱାସ ରଖନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଯେଉଁ ଯେଉଁ ଡିମାଣ୍ଡ ବିଭିନ୍ନ ଫୋରମରୁ ଆସିଛି, ଆମେ ଏମିତି କି କହିପାରିବା ଯେଉଁଗୁଡ଼ାକ ଆମର ଏଭିକ୍ସନ ବିଷୟ, ଯେଉଁ ଜବରଦଖଲର ବିଷୟ, ସିଏ ଗୋଟେ ପାଦ ଆଗେଇଛି। 24 ଘଣ୍ଟା ନ ପୂର୍ବରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ଠାରୁ ଆରମ୍ଭ କରି ଯେଉଁ ହାତୀ ପୋଖରୀର ବିଷୟ ଏବଂ ଯେଉଁ ଇଲିଗାଲି ଯେଉଁମାନେ ରହିଛନ୍ତି ସେମାନଙ୍କୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ଗିରଫ କରିବା ଇତ୍ୟାଦି ବିଷୟ ଦ୍ରୁତ ଗତିରେ କାମ ଚାଲିବ। ସରକାରଙ୍କ ଉପରେ ବିଶ୍ୱାସ ରହୁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ରହୁ। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଏ କେସ୍ଟିକୁ ଡିଲ୍ କରୁଛନ୍ତି। ତେଣୁକରି ସମସ୍ତ ଅନୁଷ୍ଠାନ ଯେଉଁମାନେ ବର୍ତ୍ତମାନ ବି ସହରର ବିଭିନ୍ନ ଜାଗାରେ ବୈଠକ ମାନେ କରୁଛନ୍ତି ପ୍ରତିବାଦ କରିବା ପାଇଁ, ଆମେ ଏମିତି କିଛି କରିବାନି ଯାହାଦ୍ୱାରା କଟକ ସହରର ମାନ କମିବ, ମର୍ଯ୍ୟାଦା କମିବ, ଆମର ଯେଉଁ ପରିଚୟ ଅଛି ଧୀରେ ଧୀରେ ସେଥିରୁ ଆମେ ଓହରି ଯିବା। ନିଶ୍ଚୟ ଆମ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଉପରେ ବଡ଼ ଧରଣର ଆଘାତ ହେଇଛି, ସେ ଦୃଷ୍ଟିରୁ ସମସ୍ତେ କଟକ ସହର ଓଡ଼ିଶାବାସୀ ମର୍ମାହତ, ଆମେ ମଧ୍ୟ ମର୍ମାହତ ଏବଂ ଆମେ ପୁରା ସରକାରଙ୍କୁ ଏ ବିଷୟରେ ଅବଗତ କରୁଛୁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ ହେବ ଆଉ ନିଶ୍ଚୟ ହେବ।
ବାରବାଟୀର ପୂର୍ବତନ ବିଧାୟକ, ବର୍ତ୍ତମାନର ବିଧାୟିକା, ସେମାନେ
ସେ ଲୋକ ପ୍ରତିନିଧି ହିସାବରେ ଗତକାଲି ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି। ମୁଁ ନିଜେ ମଧ୍ୟ ଏଠି ସାମ୍ବାଦିକ ଭାଇମାନେ ଅଛନ୍ତି, ମୋ ମୁଣ୍ଡରେ ବି ବୋତଲ ମାଡ଼ ହେଲା, ଗୋଡ଼ରେ କାଚ ପଶିଲା। ଆମେ ଯେତେବେଳେ ସମାଧାନ କରିବାକୁ ଚେଷ୍ଟା କରୁଥିଲୁ।
ଆମର ରେସ୍ପନ୍ସିବିଲିଟି ସେଇଟା, ଆମେ ଉତ୍ତରଦାୟୀ ନୁହଁ। ଉତ୍ତରଦାୟୀ ହେଲେ ଲୋକ ପ୍ରତିନିଧି, ଯୋଉମାନଙ୍କୁ ଲୋକମାନେ ଭରସା କରି ଭୋଟ ଦେଇଛନ୍ତି। କାଲି ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଏତେ ବଡ଼ ଘଟଣା ଘଟିଗଲା ପରେ ବିଧାୟିକା ଦେଖାନାହାନ୍ତି, ଆଜି ଯାଏଁ ତାଙ୍କର ଦେଖା ମିଳୁନି। ଓଢ଼ଣା ପକେଇ ପୂଜା ଦର୍ଶନ କରି ଆର୍ଟିଫିସିଆଲ ରୋଲ କରି ଲୋକଙ୍କୁ ଭ୍ରମିତ କରିବା ଅପେକ୍ଷା ଏ ଯୋଉ ଅଘଟଣ ସମୟରେ ଲୋକଙ୍କ ସାଥିରେ ଚଟାଣ ଭଳି ଠିଆ ହେବା ଆବଶ୍ୟକ ଥିଲା। ତାଙ୍କର ଅନୁପସ୍ଥିତି, ନୀରବତା ବହୁତ ଆଡ଼କୁ ଦିଗ ନିର୍ଣ୍ଣୟ ମାନେ ସନ୍ଦେଶ ଦଉଛି। ଆକୁ ଆମେ ଏ ଘଟଣାକୁ ନିନ୍ଦା କରୁଛୁ। ଆମର ମଧ୍ୟ କୋଉଠି ନା କୋଉଠି ଏ ଘଟଣା ପଛରେ ଏଇଟା ଗୋଟେ ସୁଚିନ୍ତିତ ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ଆମେ କୋଉଠି ନା କୋଉଠି ସେ ବାସ୍ନା ବାହାରୁଛୁ। ତାକୁ ପଲିଟିକାଲ ବା ରାଜନୈତିକ ସଂରକ୍ଷଣ ଦିଆଯାଉଛି ବୋଲି ଅନୁମାନ କରୁଛୁ। ଏସବୁ ପାଇଁ ଆମେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ।
ସୁରକ୍ଷା ଦୃଷ୍ଟିରୁ ଦେଖାଯାଏ, ତ୍ରୁଟି ରହିଛି କି ଜିଲ୍ଲା ପ୍ରଶାସନ ବା ପୋଲିସ ତରଫରୁ ତ୍ରୁଟି ରହିଛି କି ସୁରକ୍ଷା ବ୍ୟବସ୍ଥା?
ଆପଣ ଜିଲ୍ଲା ପ୍ରଶାସନ, ଆପଣମାନେ କଟକ ସହର ଲୋକ, ବିଗତ ବହୁତ ପୂଜା ପାର୍ବଣର ଅନୁଭବ ଆପଣଙ୍କ ପାଖରେ ଅଛି। ଯୋଉ ଦିନଠାରୁ ନିର୍ଦ୍ଦିଷ୍ଟ ଦଳର ବ୍ୟକ୍ତି ଜିତିଛନ୍ତି, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଜିତିଛନ୍ତି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, କୋଉଠି ନା କୋଉଠି ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦ୍ଵାରା ଭକ୍ତମାନେ ଆକ୍ରମଣର ଶିକାର ହଉଛନ୍ତି। ଏଇଟା ବି ଚିନ୍ତା କରିବାର ବିଷୟ।
କାଲି ଯୋଉ ଘଟଣାଟା ଘଟିଲା, କିଏ ଆକ୍ରମଣ କରିଥିଲେ?
ଇଏ ଏକ ଆତର୍କିତ ଆକ୍ରମଣ ଥିଲା, ଏଇଟା ଗୋଟେ ଆତର୍କିତ ଆକ୍ରମଣ ଥିଲା।
କିଏ କରିଥିଲେ? ଭଗବାନଙ୍କ ସଙ୍ଗୀତକୁ ନେଇକି ଉପେକ୍ଷା କରିକି ଆକ୍ରମଣଟା ହେଇଛି।
ନା, ଏଇଟା ପୁରା ବିଲକୁଲ ଆପଣ ଠିକ କହିଛନ୍ତି। ଏଇଟା ବିଲକୁଲ ଏଇ ଗତକାଲି ରାତିର ଘଟଣା ନୁହଁ, ଆ ପୂର୍ବରୁ ଯୋଉ ଗଣ୍ଡଗୋଳ ହେଇଥିଲା ବି ସେଇ ରାମଙ୍କ ଗୀତ ଯେତେବେଳେ ବାଜୁଛି ଆକ୍ରମଣ ହଉଛି। ଅର୍ଥାତ୍ ଯୋଉମାନେ ଅସାମାଜିକ ତତ୍ତ୍ୱ ସେମାନେ ପ୍ରିପେୟାର ଅଛନ୍ତି। ଏଇଟା ଗୋଟେ ସଙ୍ଗୀନ ବିଷୟ, ଏଇଟା ବାରମ୍ବାର ଘଟୁଛି। ତେଣୁକରି ଆପଣଙ୍କ ମାଧ୍ୟମରେ ଆମେ ବ୍ୟକ୍ତିଗତ ଭାବେ ଭେଟିଛୁ ଏବଂ ପ୍ରଶାସନକୁ ନିବେଦନ କରୁଛୁ ଏଇ ଘଟଣାର ପୁନରାବୃତ୍ତି ନ ହଉ, କଠୋର ହାତରେ କାର୍ଯ୍ୟ ମାନେ ସେମାନଙ୍କୁ ଦମନ କରାଯାଉ। ଆଉ ଆପଣମାନେ ମୋର ଯେତିକି ମାନେ ବ୍ୟକ୍ତିଗତ ଆଶ୍ୱସ୍ତି ଅଛି, ଗୋଟେ ବିଷୟ ପ୍ରଥମ ଥର ପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀ ଏ ବିଷୟକୁ ଗମ୍ଭୀରତାର ସହିତ ନେଇଛନ୍ତି, ନିଜେ ବାରମ୍ବାର ସେ ବିଷୟରେ ଦିଲ୍ଲୀରେ ଥାଇ ମଧ୍ୟ ଫଲୋଅପ୍ କରୁଛନ୍ତି ଏବଂ ଆକ୍ସନ ବହୁତ ସ୍ପିଡିଲି ହେବ। ଆପଣ।
ସଜାଗ ଥାଇ ମଧ୍ୟ ଏତେ ପ୍ରକାର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।